ଗାଡ଼ି ଲାଗୁ ଲାଗୁ ଲୋକେ ଥିଲେ ବିକଳ। ଟ୍ରକରେ ଚଢ଼ି ବୋହି ନେଇଗଲେ ଚାଉଳ। ଠିଆ ହୋଇଛନ୍ତି ଡିଲର, ନେଇଗଲେ ଖାଉଟି। ଯୋଗାଣ ଅଧିକାରୀ ଆସି ତଦାରଖ କଲେ ସ୍ଥିତି। ଏ ସ୍ଥିତି ଦେଖିଲେ କେମିତି ଗାଁ ଦାଣ୍ଡରେ ଟ୍ରକ ଲାଗିଛି, ଆଉ ଯିଏ ଯାହା ମନଇଛା ଟ୍ରକ ଡାଲାରୁ ଚାଉଳ ବସ୍ତା ବୋହି ନେଉଛନ୍ତି। କିଏ ମୁଣ୍ଡରେ ତ କିଏ କାଖରେ ଚାଉଳ ବସ୍ତା ରଖିକି ଘରକୁ ଛୁ। ଖୋଦ ଡିଲରଙ୍କ ଆଗରେ ଟ୍ରକରୁ ପିଡିଏସ୍ ଚାଉଳ ଟେକି ନେଇଗଲେ ଖାଉଟି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏ ଲୋକେ କେଉଁଠି କଣ୍ଟ୍ରୋଲରଙ୍କ ଉପରେ ରାଗିକି ଥିଲେ, ଆଉ ଏ ହେଉଛି ତାର ପରିଣାମ। ଗାଁର କଣ୍ଟ୍ରୋଲ ରିଟେଲର ବାବୁରୀ ଦାସ ଖାଉଟିଙ୍କ ଠାରୁ ଟିପ ନେଇ ମଧ୍ୟ ପିଡିଏସ୍ ଚାଉଳ ବଣ୍ଟନ କରୁନଥିଲେ। 4-5 ମାସ ହେବ ଲୋକଙ୍କୁ ଚାଉଳ ମିଳୁନଥିଲା ବୋଲି ଅଭିଯୋଗ ହୋଇଛି। ସେପଟେ ଖାଉଟି ବାରମ୍ବାର ବିରକ୍ତି ପ୍ରକାଶ କରିବା ସହ ଅନେକ ଗାଳିଗୁଲଜ ମଧ୍ୟ କରୁଥିଲେ। ତେଣୁ ସୋମବାର ଗାଁକୁ ଟ୍ରକରେ ପିଡିଏସ୍ ଚାଉଳ ଆସିଥିଲା, ଆଉ ତାପରେ ଏ ହେଉଛି ଲୋକଙ୍କ ଭିତରେ ଥିବା ସେ ପୁରୁଣା ଆକ୍ରୋଶ।
ଚାଉଳ ଠିକ୍ ଭାବେ ଦେଉନାହିଁ। 2 ମାସ ଯଦି ଦେଇଦେଲା, 3 ମାସ 4 ମାସ ଚାଲିଯିବ। 10 ଥର ଦୌଡ଼େଇବ, ଦୌଡ଼େଇଲା ପରେ ଚାଉଳ ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଏରକମ କହି 10 ଥର ଦୌଡ଼େଇଲା ପରେ କେତେବେଳେ ଚାଉଳ ଦେବ ଜାଣିପାରିବନି। ଆଉ ଆସିକି ପଚାରିଲେ, ଚାଉଳ ତ ଆଉ ଲୋକ ନେଉଛନ୍ତି, ତୁ ଆସି ନେଲୁନି? ଆମକୁ ତ ଖବର ନାହିଁ, ଆମେ ଜାଣିନୁ, ଆମେ ନେବୁ କ'ଣ ଆସିକିରି? ଲୋକ ନେଲା, ଆମେ ଜାଣିକି ପଚାରିବାରେ ଯାଇକି ଆଇନୁ କତିକି। ଯାହା ଅଛି ନେଇଯା, ସରିଲାଣି, ପୁଣି ଆସିଲେ ଦିଆଯିବ, କାରଣ ଆମ ଚାଉଳଟା ଗଲା କୁଆଡ଼େ?
କାଲି ଚାଉଳ ଗାଡ଼ି ଆଇଲା, ହେଉଛି ସମସ୍ତେ ଚାଉଳ ନେଲେ, ଆମେ ପାଇଥିନି, ଆମେ ଆଣିନୁ ଯାଇକି। ଆଉ 4 ମାସ ହେଲା ଟିପ ନେଇଯାଉଛନ୍ତି, ଚାଉଳ ଦେଉନାହାନ୍ତି।
କେତେ ଦିନ ହେଲା ହେଲାଣି?
4 ମାସ ହେଲା। ଆଉ କହୁଛନ୍ତି ହଁ ଦମୁ ଦମୁ କହୁଛନ୍ତି। ଆଉ।
ଚାଉଳ ଆସିନଥିଲା, ଚାଉଳ ଆସିଲା, ଆଜି ଦିଆ ହେଇଥାନ୍ତା।
ହଁ,
ଆଉ କାଲି ସେ ଗାଡ଼ି ଅଟକେଇକି ଝାମେଲା କରିକି ସବୁ ଲୋକଙ୍କୁ ଡାକିକି ଚାଉଳ ଦିଆ କରେଇଦେଲେ ସରପଞ୍ଚ।
କ'ଣ ପାଇଁ ଏଭଳିଆ ଘଟଣା?
କାହିଁକି କଲେ ଆମେ ଆଉ କିଛି ଜାଣିନୁ।
ସେ ଅଭିଯୋଗ କରୁଛନ୍ତି ଆପଣ ଚାଉଳ ଠିକ୍ ଠାକ୍ ଦେଉନାହାନ୍ତି, ବାକି ରଖିଛନ୍ତି ଚାଉଳ।
ନା, ଆମର ତ ପୁରା କ୍ଲିୟର ରଖିଛନ୍ତି, ବାକି ନାହିଁ।
ସେ କହୁଛନ୍ତି ଯେ ଚାଉଳ ଆପଣ ବାକି ରଖିଛନ୍ତି, ଲୋକଙ୍କୁ ଦେଉନାହାନ୍ତି, ଯାହାଫଳରେ
ଡିସେମ୍ବର ପର୍ଯ୍ୟନ୍ତ ଆମର ନାହିଁ ବାକି, ଆମେ ଦେଇଦେଇଛୁ।
ଜାନୁଆରୀ, ହଁ, ଜାନୁଆରୀ ଫେବୃଆରୀ।
ଜାନୁଆରୀ ଫେବୃଆରୀ ତ ଏଇ ଚାଉଳ ଆସିଥାନ୍ତା, ଦିଆ ହେଇଥାନ୍ତା। ଆଉ ସରପଞ୍ଚ କହିଲେ ନେଇଯାଅ ବୋଲି।
ନା ନା, ସେ
ସିଏ କହୁଥିଲେ, ସରପଞ୍ଚ କହୁଥିଲେ ପଞ୍ଚାୟତ କତିରେ ଅନଲୋଡ଼ କରିତେ।
ହୁଁ,
ମୁଁ ରାଜି ହେଲିନି। ମୁଁ ପଞ୍ଚାୟତ କତିରେ ଦେଇପାରିବିନି। ତାଙ୍କର ଯଦି ଅନଲୋଡ଼ କରିନେବେ କରିନେବେ, ମୁଁ ଦେଇପାରିବିନି ପଞ୍ଚାୟତ ପାଖରେ।
ଶୁଣିଲେ ତ, ଗୋଟେ ପଟେ କଣ୍ଟ୍ରୋଲ ଡିଲର କହୁଛନ୍ତି ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଖାଉଟିଙ୍କ ରାଗ ପଞ୍ଚମରେ। ଏମିତିକି ଲୋକ ଗାଡ଼ିକୁ ଅଟକାଇ ରଖିବା ସହିତ ସମସ୍ତଙ୍କୁ ବି ଜଣାଇଥିଲେ, କିନ୍ତୁ କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ। ଗଣ୍ଡଗୋଳ ସ୍ଥିତି ଉପୁଜିବାରୁ ଡିଲର ବାବୁରୀ ଦାସ ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାପରେ ଖାଉଟି ପାଟିତୁଣ୍ଡ କରି ପିଡିଏସ୍ ଚାଉଳ ବୋଝେଇ ଟ୍ରକରୁ ଚାଉଳ ଓହ୍ଲାଇ ମନ ଇଚ୍ଛା ନେଇଯାଇଥିଲେ। ଏପଟେ ମଙ୍ଗଳବାର ବ୍ଲକ ଖାଉଟି ଯୋଗାଣ ଅଧିକାରୀ ପହଞ୍ଚି ତଦାରଖ କରିଥିଲେ। ତେବେ ବ୍ଲକ ଖାଉଟି ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ପାଇନଥିବା ଚାଉଳ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପାଖାପାଖି 5ରୁ 6 ମାସ ହେବ ଡିଲର ସଠିକ୍ ଭାବେ ଚାଉଳ ଦେଉନଥିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ଏପରି କରିଛନ୍ତି। ସରକାରଙ୍କ ନିକଟରୁ ଆସୁଥିବା ଚାଉଳକୁ ସଠିକ୍ ଭାବେ ଖାଉଟି ପାଉନଥିବାରୁ ଗାଡ଼ିରୁ ବୋହି ନେଇଯାଇଥିଲେ। ଏବେ ବ୍ଲକ ଖାଉଟି ଯୋଗାଣ ଅଧିକାରୀ ଏହାକୁ ସ୍ୱୀକାର କରିବା ସହିତ ଚାଉଳ ବସ୍ତା ହିସାବ କରାଯାଉଛି ବୋଲି କହିଛନ୍ତି। କିଏ କେତେ ପରିମାଣର ଚାଉଳ ନେଇଛି ତାହାକୁ ତଦାରଖ କରି ସମସ୍ତଙ୍କୁ ଚାଉଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଗାଡ଼ିରେ 150 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ଥିଲା, ସେଥିରୁ ଖାଉଟି ଉତ୍ତ୍ୟକ୍ତ ହୋଇ 50 କ୍ୱିଣ୍ଟାଲ ଭଳି ଚାଉଳ ନେଇଯାଇଛନ୍ତି। ତେଣୁ ଏହାକୁ ତଦନ୍ତ କରାଯାଇ ସମସ୍ତଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମୟା ହେମ୍ବ୍ରମ।
ସାର୍, ପ୍ରତ୍ୟେକ ମାସ 2 ମାସ ଚାଉଳ ଦେବ, ଆଉ 2 ମାସ ପଛରେ ଦେମି, ଏଇଭଳିଆ କହିକି ଆମେ 7-8 ମାସ ହେଲା ଚାଉଳ ଏଇଖିଣା ପାଇନାହୁଁ। କାଲି ରାତିରେ ତାଙ୍କର କ'ଣ ହେଲା, ଫେରି ଆମେ ଆସି ଫେରିକି ଗନୁ। ଚାଉଳ ଏଇଭଳିଆ ଆମକୁ ଅସୁବିଧା କରୁଛି ସାର୍।
କ'ଣ ମାନେ କ'ଣ ପାଇଁ?
କିଏ ଜାଣେ ସାର୍, ଫିଙ୍ଗର ପ୍ରିଣ୍ଟ ନେଉଛି, ଦେଉଛି, ମାସରେ 2 ମାସର ଚାଉଳ ଦେଉଛି, ଆଉ 2 ମାସର କହିଲେ ପଛରେ ଦେମି, 15 ଦିନ ପରେ ଆସିକି ନେବ, ଏଇଭଳିଆ ସାର୍ ଆମକୁ କରିଚାଲିଛି ସାର୍। ଆମେ ତ ନେଇନାହୁଁ ସାର୍ ଚାଉଳ, କିନ୍ତୁ ଆମେ ପାଇନାହୁଁ 7-8 ମାସ ହେଲା ଚାଉଳ। ମୁଁ ସାର୍ ଦେଖିନି, କିନ୍ତୁ ନେଇଛନ୍ତି କହୁଛନ୍ତି।
ସେ ହେଉଛି ଆଗର 15 ଦିନ ଆଗରୁ ସେ ନେଇ ନେବେ ଫିଙ୍ଗର ପିନ୍, ମାସେ 2 ମାସ ଚାଲିଯିବ। ଆସି ମୁଁ ଚାଉଳ ନେଇତେ, ସିଏ ସେଇଠି 2 ମାସର ପକାଉଛି କି ମାସକର ପକାଉଛି, ଆମେ କେମିତି ଜାଣିମୁ? ଆମେ ନେଇ ନେନୁ, ନେଇ ନେଇକି ଚାଲିଗନୁ, ଆଉ ଅନ୍ୟ ଲୋକକୁ ଦେଖେଇନୁ। ସିଏ କହିଲେ ତମର ପଡ଼ିଛି। ଆମେ ସେଇଠି ଆଉ କ'ଣ କରିପାରିବୁ? ଆମର ମାସର 2 ମାସର 3 ମାସର ଥିଲା, ସିଏ କହୁଛି ତମର ସୁଧ ଆମର ନାହିଁ। ଆମେ ଏଇଟା କ'ଣ କରିପାରିବୁ?
ଯେତିକି ଆମେ ଖବର ପାଇଲେ କି ଲୋକ ଆକ୍ଚୁଆଲି ତାଙ୍କର ହାଉଲିଂ କରିକି ସେ କିଛି ଚାଉଳ ବସ୍ତା ଉଠାଇ ନେଇଛନ୍ତି, ଯେଉଁଟାକି ନା ସରପଞ୍ଚ ମହୋଦୟ ବି ଅଛନ୍ତି, ସେ ଆସିକି ସେ ରିପୋର୍ଟ ତାଙ୍କର ରଖିଛନ୍ତି, କିଏ କିଏ ନେଇଛନ୍ତି ସେ ତାଙ୍କ ପାଖରେ ଡିଟେଲ୍ ଅଛି, ସେ ଲୋକଙ୍କୁ ବି ଡକା ହେଇଛି। ତେଣୁ ତାଙ୍କ ପାଖରେ ସେ ହିସାବ ନିଆହେବ, ପ୍ଲସ୍ ବିଧିବଦ୍ଧ ଭାବରେ ସମସ୍ତଙ୍କୁ ଆଉ ମେସିନ୍ ଜରିଆରେ ଟିପ ଦେଇକି ତାଙ୍କୁ ବଣ୍ଟା ହେବ। ନାଇଁ, ବର୍ତ୍ତମାନ ଯେହେତୁ ଆମେ ସରକାରୀ ଅଫିସର ଆମେ ପହଞ୍ଚିଲୁ, ତେଣୁ ଆମେ ବର୍ତ୍ତମାନ ତାକୁ ତଦାରଖ କରି ଲୋକ ଯେମିତି ସୁରୁଖୁରୁରେ ପାଇବେ ସେଇଟା ଆମେ ବର୍ତ୍ତମାନ ବ୍ୟବସ୍ଥା କରୁଛୁ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।